ଢେଙ୍କାନାଳ ଜିଲ୍ଲା ବଣସିଂହ ନିକଟରେ ଓଲଟିଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ। ସମଲେଇ ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଣସିଂହ ଛକଠାରୁ କିଛି ଦୂର ମା ପାଟରାଣୀ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ପ୍ରାୟ 35 ଜଣ ଯାତ୍ରୀଙ୍କୁ ନେଇ ବଣସିଂହରୁ ଢେଙ୍କାନାଳକୁ ଦ୍ରୁତ ବେଗରେ ଆସୁଥିବା ଏହି ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଖବର ପାଇ ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛନ୍ତି। ବସ୍ରେ ଥିବା 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନେ ତରଭା, ଖମାର ଓ ଢେଙ୍କାନାଳ ସହର ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ବଣସିଂହ ନିକଟରେ ଓଲଟିଛି ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମଲେଇ ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କେତେବେଳେ କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ହଁ ମଧୁ, ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣା ଘଟିଛି, ସମୟ ପାଖାପାଖି ଗୋଟାଏ ସମୟ ହବ। ଯାହା ସୂଚନା ମିଳିଛି କିଛି ଯାତ୍ରୀଙ୍କ କହିବା ମୁତାବକ, 12:30 ପରେ ବସଟି ବାହାରିଥିଲା ବଣସିଂହରୁ ଏବଂ ଢେଙ୍କାନାଳ ଅଭିମୁଖେ ଆସୁଥିଲା। ପ୍ରାୟ ବସରେ 35 ପାଖାପାଖି ଯାତ୍ରୀ ଥିଲେ ଏବଂ ବସଟି ଯାହା ଜଣାପଡୁଛି ଓଭରଲୋଡ ଥିଲା ଏବଂ ଦ୍ରୁତ ବେଗରେ ଆସୁଥିଲା। ଯାତ୍ରୀମାନେ ଯାହା କହୁଛନ୍ତି, ଯେଉଁମାନେ ଆହତ ହେଇଛନ୍ତି ଯାତ୍ରୀମାନେ, ଦ୍ରୁତ ବେଗରେ ଆସୁଥିଲା ଏବଂ ଭାରସାମ୍ୟ ହରାଇକି ବଣସିଂହ ଠାରୁ କିଛି ଦୂରରେ ପାଟରାଣୀ ମନ୍ଦିର ଅଛି, ପାଟରାଣୀ ମନ୍ଦିର ପାଖରେ ଟର୍ନିଂ ପାଖରେ ହିଁ ଓଲଟି ପଡିଛି, ରାସ୍ତା ପାଖକୁ ଓଲଟି ପଡିଛି ବସଟି ଏବଂ ବସରେ ଯାତ୍ରୀମାନେ ପ୍ରାୟ 35 ଜଣ ଯାତ୍ରୀ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତେବେ ସେମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛନ୍ତି ଏବଂ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଚାଲିଛି। ଯାହା ଜଣାପଡୁଛି, 15ରୁ ଉର୍ଦ୍ଧ୍ୱ 17-18 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ମହିଳା ଅଛନ୍ତି ଏବଂ 4-5 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏବଂ ଯାହା ସୂଚନା ମିଳିଛି ଡାକ୍ତରଖାନାରୁ ଯେ ଡାକ୍ତରଖାନାରେ ଯାହା ଦେଖାଯାଉଛି କି 2-3 ଜଣ ତାଙ୍କ ଭିତରେ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ। ତେଣୁ ସ୍ଥିତି ପୁରା ଅଛି, 2-3 ଜଣଙ୍କର ଟିକେ ଗମ୍ଭୀର ଅଛି ସ୍ଥିତି, ତେଣୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ଏବଂ ଯାହା ଜଣାପଡୁଛି, ଦ୍ରୁତ ବେଗ ଯୋଗୁଁ ଏବଂ ବେପରୁଆ ଗାଡି ଚାଳନା ଯୋଗୁଁ ଏହି ଦୁର୍ଘଟଣା ବସଟି ଓଲଟି ପଡିଥିବା ଯାହା ଯାତ୍ରୀମାନଙ୍କ ପାଖରୁ ସୂଚନା ମିଳୁଛି। ମଧୁ।
ଓକେ ପ୍ରତାପ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ଆହତ ହୋଇଥିଲେ 15 ସଂଖ୍ୟା ରହିଥିଲା, କିନ୍ତୁ ବର୍ତ୍ତମାନ ତାହା ବଢ଼ିଛି ଏବଂ ସେମାନଙ୍କ ମଧ୍ୟରେ ମହିଳା, ଶିଶୁ ମଧ୍ୟ ଅଛନ୍ତି ଏବଂ କିଛି ବ୍ୟକ୍ତିଙ୍କର ଗୁରୁତର ରହିଛି ଅବସ୍ଥା, ଯାହାଫଳରେ ଏସ୍ସିବିକୁ ସ୍ଥାନାନ୍ତର କରିବାର ଯୋଜନା କରାଗଲାଣି ବା ଏସ୍ସିବି ସ୍ଥାନାନ୍ତର କରାଯାଉଛି। ଏପଟେ ପ୍ରତାପ, ଆମେ କହିପାରିବା ଯେ ବସ୍ ଯେଉଁଭଳି ଭାବରେ ଓଲଟି ପଡ଼ିଛି ତାର ଦୃଶ୍ୟ ଆମେ ଦେଖିପାରୁଛୁ। ଉଦ୍ଧାର କାର୍ଯ୍ୟ ପୁରା ଶେଷ ହୋଇସାରିଛି। ବସ୍ରୁ ଆଉ ଅନ୍ୟମାନେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ବାହାରି ଆସିଛନ୍ତି, ନିଜର ଗନ୍ତବ୍ୟସ୍ଥଳରେ ସେମାନଙ୍କର ଯିବାର ବ୍ୟବସ୍ଥା କରାଯାଇସାରିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବଣସିଂହ ଆଉ ଢେଙ୍କାନାଳ ଭିତରେ ଦୂରତା 25ରୁ 30 କିଲୋମିଟର ଦୂର ରହୁଛି, ବେଶୀ ଡିଷ୍ଟାନ୍ସ ନାହିଁ। ତେଣୁ ଏବଂ ଯୋଉ ଯାତ୍ରୀମାନେ ଆହତ ହୋଇଛନ୍ତି ଏବଂ ବସରେ ଥିଲେ ସବୁ ଆଖପାଖ ଅଞ୍ଚଳ, ଯେମିତି ଢେଙ୍କାନାଳ ସହର ପାଖାପାଖି ଅଞ୍ଚଳରେ ଏବଂ ବଣସିଂହ ଠାରୁ କିଛି ଦୂରର ଅଞ୍ଚଳ। ତେଣୁ ସ୍ଥାନୀୟ ଲୋକେ ପହଞ୍ଚିକି ତାଙ୍କୁ ଯୋଉ ଯାତ୍ରୀମାନେ ଆହତ ହୋଇଥିଲେ 15-17 ଜଣ ଯାତ୍ରୀଙ୍କୁ ସେ କଟକ ପଠେଇ ଦେଇଥିଲେ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ବିଭିନ୍ନ ଗାଡି ଯୋଗେ ଏବଂ ଆମ୍ବୁଲାନ୍ସ ଯୋଗେ ପଠେଇ ଦେଇଥିଲେ ଏବଂ ଅନ୍ୟ ଯୋଉ ଯାତ୍ରୀମାନେ ରହିଥିଲେ ତାଙ୍କ ସମ୍ପର୍କୀୟ ଏବଂ ନିଜ ନିଜ ଘରକୁ ପଠେଇ ଦେଇଥିବା ଯାହା ସୂଚନା ମିଳିଛି। ଏବଂ ଯାହା ସୂଚନା ମିଳିଛି, କାହାରି ପ୍ରାଣହାନି ଘଟିନଥିବା ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସୂଚନା ମିଳିଛି। ତେଣୁ କୌଣସି ପ୍ରକାର ପ୍ରାଣହାନି ଘଟି ନାହିଁ ଏବଂ ବସରେ ସମସ୍ତ ଯାତ୍ରୀ ଉଦ୍ଧାର ହୋଇସାରିଛନ୍ତି ଯାହା ସୂଚନା ମିଳିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ଦୁର୍ଘଟଣା ସମ୍ପର୍କିତ ଖବରରେ ଅପଡେଟ୍ ଦେଉଥିଲେ।